ଭୁବନେଶ୍ୱର ବିମାନବନ୍ଦର ନିକଟରେ ଯନ୍ତାରେ ପଡ଼ିଥିବା ବାଘକୁ ଚନ୍ଦକା ଅଭୟାରଣ୍ୟରେ ଛଡ଼ାଯାଇଛି। ଗତକାଲି ବିଳମ୍ବିତ ରାତିରେ ଧରାପଡ଼ିଥିଲା ଏ କଲରାପତରିଆ ବାଘ। ବିଳମ୍ବିତ ରାତିରେ ବିମାନବନ୍ଦର କାର୍ଗୋ ଗେଟ୍ ନିକଟରୁ କଲରାପତରିଆ ଧରାପଡ଼ିଥିଲା। କୁକୁଡ଼ା ଖାଇବା ପାଇଁ ଆସି ରାତି 2ଟାରେ କଲରାପତରିଆ ଧରାପଡ଼ିଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2 ଦିନ ହେଲା ପଳାସପାଲି ଅଞ୍ଚଳରେ ବାଘ ବୁଲିବା ଖବର ଆତଙ୍କ ସୃଷ୍ଟି କରିଥିଲା। ଏହାକୁ ଧରିବା ପାଇଁ ବିମାନବନ୍ଦର ଅଞ୍ଚଳରେ ଜନ୍ତା ବସାଇ ଜଗି ରହିଥିଲେ ବନ କର୍ମଚାରୀ। ସ୍ପେଶାଲ ଅପରେସନ ପ୍ରୋସିଜିଓର ଅନୁସାରେ ବାଘକୁ ଧରିବା ପାଇଁ ଉଦ୍ୟମ କରିଥିଲା ବନ ବିଭାଗ। ପ୍ରଥମେ ପଳାସପାଲି ଅଞ୍ଚଳରେ ବାଘକୁ ଦେଖିବା ପାଇଁ ମିଳିଥିଲା। ଏହା ପରଠାରୁ ଏହାକୁ ଠାବ କରିବା ସହିତ ଧରିବା ପାଇଁ ବନ ବିଭାଗ ଉଦ୍ୟମ କରିଥିଲା। ବିମାନବନ୍ଦର ଅଞ୍ଚଳରେ କ୍ୟାମେରା ଟ୍ରାପ୍ ମଧ୍ୟ ଲଗାଯାଇଥିଲା। ଅନ୍ୟପଟେ ସୁରକ୍ଷା କାରଣରୁ ଏ ଅଞ୍ଚଳରେ ଲୋକଙ୍କୁ ଯିବା ଆସିବାରୁ ବାରଣ କରାଯାଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡିଏଫ୍ଓ ଶ୍ରୀଯୁକ୍ତ ଅଶୋକ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ତ ନନ୍ଦନକାନନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା କି ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିବା ପରେ ତାକୁ ତାର ନ୍ୟାଚୁରାଲ ହାବିଟାଟ ଭିତରେ ଛଡ଼ାଗଲା କି ବର୍ତ୍ତମାନ ସମୟରେ?
ହଁ, ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ତେଣୁ ତାକୁ ତାର ନ୍ୟାଚୁରାଲ ହାବିଟାଟ ରେ ଛଡାଗଲା। ଯାହା ଆଶା କରୁଥିଲୁ ସେ ଚନ୍ଦକା ସାଞ୍ଚୁଆରୀରୁ ଆସିଥିଲା, ତେଣୁ ତାକୁ ଚନ୍ଦକା ସାଞ୍ଚୁଆରୀରେ ଛାଡି ଦିଆଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣମାନେ ମଧ୍ୟ ପୂର୍ବରୁ କହୁଥିଲେ ଯେ ଚନ୍ଦକା ଅଞ୍ଚଳରେ ପୂର୍ବରୁ ଯେଉଁ ଗଣନା ହେଇଥିଲା ସେଥିରେ ବାଘର ଉପସ୍ଥିତି ଜଣାପଡ଼ି ନଥିଲା। ତେଣୁ ଏଇ ବାଘଟିକୁ ବର୍ତ୍ତମାନ କଲରାପତରିଆ ବାଘଟିକୁ ଚନ୍ଦକାରେ ଛଡ଼ାଯାଇଛି ଯେ ତାର ସେଠି ବୁଲିବା ପାଇଁ, ବିଚରଣ କରିବା ପାଇଁ, ଖାଦ୍ୟ ବା ଶିକାର ଖୋଜିବା ପାଇଁ ସବୁ ଜିନିଷ ସେଠି ପାଇପାରିବ ବୋଲି କୁହାଯାଉଛି କି?
ହଁ, ସେଇଟା ନିଶ୍ଚିତ ଭାବରେ ସତ୍ୟ କଥା। ଗଣନା ବେଳେ ଟିକେ ଅସୁବିଧା ବି ହେଇପାରେ, କାରଣ ଏଇ ଯୋଉ ବାଘ ଜାତୀୟ ପଶୁ, ବିଶେଷ କରି କଲରାପତରିଆ ବାଘ, ଏମାନେ ବହୁତ ଗୁଡ ସୁଇମର, ବହୁତ ଭଲ ଭାବରେ ସନ୍ତରଣକାରୀ ଏମାନେ। ତେଣୁ ଏମାନେ ବି ମାଇଗ୍ରେଟ କରିଯାଇ ପାରନ୍ତି ସାତକୋଶିଆ ଅଞ୍ଚଳକୁ। ତେଣୁ ଗଣନା ସମୟରେ କେତେବେଳେ ବି ସଂଖ୍ୟାରେ ତାରତମ୍ୟ ଦେଖାଯାଇପାରେ। ଏଇ କାରଣରୁ ତାକୁ ଛଡା ହେଇଛି ଯେ ଚନ୍ଦକା ସାଞ୍ଚୁଆରୀରେ ତାର ଖାଦ୍ୟ ପାନୀୟର ସମସ୍ତ ପ୍ରକାର ସୁବିଧା ଅଛି, କାରଣ ଏମାନେ ସବୁ ଛୋଟିଆ ଛୋଟ ଛୋଟ।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠର ଗୋଟିଏ ଅଞ୍ଚଳରୁ ପଳାସପଲ୍ଲୀରୁ ତାକୁ ଧରାଗଲା, ପୁଣି ଚନ୍ଦକା, ସିଏ ମଧ୍ୟ ଭୁବନେଶ୍ୱର ଉପକଣ୍ଠ ବୋଲି କୁହାଯାଉଛି। ଖଣ୍ଡଗିରି ଏବଂ ସେପଟରେ ଯେମିତି ଧୀରେ ଧୀରେ ସହର କଳେବର ବଢ଼ି ଚାଲିଛି, ବାଘଟି ପ୍ରତି କିଛି ବିପଦ ଆସିବନି, ସେ ରହିପାରିବ ସୁବିଧାରେ ବୋଲି ଆପଣମାନେ ଅନୁମାନ କରୁଛନ୍ତି?
ନା, ସେ ଆସିପାରିବେନି। ଏମିତି ଗୋଟେ ଷ୍ଟ୍ରେ ଇନସିଡେଣ୍ଟରେ ସେମାନେ ହେଇପାରେ, କେତେବେଳେ ଚାଲି ଆସି ପାରିଥାଏ, ସେଇଟା ଯେମିତି ହେଲା, କିନ୍ତୁ ସେଇଟା ଆସିବାର ଆଉ ଆଶଙ୍କା ସେମିତି ନାହିଁ, କାରଣ ସେଠି ତାର ପର୍ଯ୍ୟାପ୍ତ ପରିମାଣରେ ରହିଛି, ଖାଦ୍ୟ ପାନୀୟ ରହିଛି ଏବଂ ସେଇଟା ତାର ନ୍ୟାଚୁରାଲ ହାବିଟାଟ। ତେଣୁ ସେଭଳିଆ ଆଶଙ୍କା ଆମେ କରୁନୁ।
ତ ଆଉ ଗୋଟିଏ କଥା, ଏ ଯେଉଁ କଲରାପତରିଆ ବାଘ, ଇଏ ସିଡ୍ୟୁଲର କେଉଁ ସିଡ୍ୟୁଲର ଆନିମଲ ହିସାବରେ ଯାଏ ଏବଂ ତା ସହିତ
ଇଏ ଗୋଟେ schedule one animal, schedule one animal.
Schedule 1 animal. ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ନନ୍ଦନକାନନରେ ତାକୁ ରଖାଯିବ ବୋଲି ଗୋଟେ ବିଚାର ବିମର୍ଶ ଚାଲିଥିଲା ବୋଲି କୁହାଯାଉଛି। ଏପଟେ କିନ୍ତୁ ଯେଉଁ ଗାଇଡଲାଇନ୍ ରହିଛି ଯେ ଯଦି ନରହନ୍ତା ନୁହେଁ, ମଣିଷକୁ ଆକ୍ରମଣ କରିନି, ମଣିଷକୁ ମାରିନି, ତାହେଲେ ବାଘ ପରି ବନ୍ୟଜନ୍ତୁକୁ ଆପଣ ନନ୍ଦନକାନନ ଭିତରେ ଜନ୍ତା ଭିତରେ କେଜ୍ ଭିତରେ ରଖାଯାଇପାରିବ ନାହିଁ।
ହଁ,
ଏମିତି ଏକ ବିଚାର ବିମର୍ଶ ଚାଲିଥିଲା କି ଯେ ତାକୁ ନନ୍ଦନକାନନରେ ରଖାଯିବ ନା ଖୋଲାରେ ଛାଡ଼ି ଦିଆଯିବ?
ଏଇଟା ଅଛି, ଗାଇଡଲାଇନ ଅଛି, ସେଇଭଳିଆ ଗାଇଡଲାଇନ ରହିଛି ଯେ ଜୁରେ ବାହାର ଜନ୍ତୁ ସାଧାରଣ ଭାବେ ରହିପାରିବେ ନାହିଁ, ଅନଲେସ୍ ସେ ଗୋଟେ କ୍ୱାରେଣ୍ଟାଇନରେ କିଛି ଦିନ ପାଇଁ ରଖାଯାଇପାରେ। ଧରନ୍ତୁ କୋଉ ଜନ୍ତୁ ଅସୁସ୍ଥ ହୋଇପଡ଼ିଲା, ତେଣୁ ତାକୁ ତାର ଇଣ୍ଟରେଷ୍ଟ, ତାର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ରଖାଯାଇପାରେ ଜୁ ହସ୍ପିଟାଲରେ। ଆଉ ଯଦି ସେମିତି ନରହନ୍ତା ହେଲା ବା ସେମିତି ବିପଦ ସୃଷ୍ଟି କରୁଥାଏ, ତାହେଲେ ରଖାଯାଇପାରେ, ତାକୁ କ୍ୱାରେଣ୍ଟାଇନରେ ରଖାଯାଇପାରେ, ଅଲଗା ରଖାଯାଇପାରେ। କିନ୍ତୁ ଏ କ୍ଷେତ୍ରରେ ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଏବଂ କୌଣସି ଆମ ଏଇ ଯୋଉ 2-3 ଦିନ ଧରି ଆମେ ତାକୁ ଅନୁଧ୍ୟାନ କରୁଥିଲୁ, କୌଣସି ପ୍ରକାର ସେ ଆକ୍ରମଣ କୋଉଠି କରିନି, ଏପରିକି କୌଣସି ଜନ୍ତୁ ମଧ୍ୟ ମାରିନାହିଁ ନିକଟ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିଥିବେ ଯେ ଗଣ୍ଡରପୁରରେ ପୂର୍ବରୁ ଯେଉଁ ଘଟଣା ହେଇଥିଲା, ଲୋକମାନେ ବାଘକୁ ପିଟି ପିଟି ମାରି ଦେଇଥିଲେ।
ହଁ,
ତ ଆପଣଙ୍କ ମନରେ ଗୋଟେ ବଡ଼ ଡର ଥିବ, ଚ୍ୟାଲେଞ୍ଜ ଥିବ ଯେ ବାଘର କ୍ଷତି ନ ହଉ, କୌଣସି ଲୋକଙ୍କର କ୍ଷତି ନ ହଉ, ଏବଂ ଯେମିତି ଜନ୍ତାରେ ପଡ଼ିଗଲା ତାକୁ ଟ୍ରାଙ୍କୁଲାଇଜ କରିବା ମଧ୍ୟ ଦରକାର ପଡ଼ିଲାନି। ତେଣୁ ଆପଣମାନେ ଆଶ୍ୱସ୍ତ ଅଛନ୍ତି କି ଏବଂ ଇଏ ଗୋଟେ ବଡ଼ ସଫଳତା ବୋଲି ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଆଶ୍ୱସ୍ତ ଅଛୁ, କାରଣ ବଡ କଥା ହେଲା ଆପଣ ଯୋଉ ଦୁଇଟି ଯାକ ଜିନିଷ କହିଲେ ଯେ ଏଇ କୌଣସି କ୍ଷତି କରିନି ଜନସାଧାରଣଙ୍କର ଏବଂ ତାକୁ ମଧ୍ୟ କୌଣସି କ୍ଷତି ପହଞ୍ଚିନି, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ କୃତଜ୍ଞ ଯେ ଦୁଇ ପକ୍ଷର କୌଣସି ପ୍ରକାର କ୍ଷତି ହେଇନାହିଁ ଏବଂ ସେ ନିର୍ବିଘ୍ନରେ ଧରା ହେଇ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ସଂକ୍ଷେପରେ ଯେ ବାଘଟି ଅଣ୍ଡିରା ବାଘ ବୋଲି କୁହାଯାଉଛି, ଏହାର ଲମ୍ବ, ଉଚ୍ଚତା, ବୟସ ଏ ସମ୍ପର୍କରେ କ'ଣ ତଥ୍ୟ ଜଣାପଡ଼ିଲା?
ହଁ, ଅଣ୍ଡିରା ବାଘ, ସେଇଟା ଗୋଟେ ଆଡଲ୍ଟ, ଧରନ୍ତୁ 5 ବର୍ଷ 6 ବର୍ଷର ବାଘ ସେ, ଆଉ ଆଡଲ୍ଟ ବାଘ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।